କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅପରେସନ୍ ଗ୍ରୀନ୍ କ୍ଲିନ୍, ପୁଣି ନଷ୍ଟ ହେଲା ୮ କୋଟିର ବେଆଇନ ଗଞ୍ଜେଇ ଗଛ। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନଷ୍ଟ କରାଯାଇଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ୍ରୁକିଆ ପଞ୍ଚାୟତରୁ ୮୦ ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁଡ୍ରୁକିଆ ପଞ୍ଚାୟତର କାମ୍ପଡ଼ା, ସିପାଞ୍ଜିରି ଏବଂ ବୁଡ୍ରୁକିଆ ଅଞ୍ଚଳରେ ପୋଲିସ ମଧ୍ୟ ଚଢ଼ାଉ କରିଛି। ତେବେ ୮୦ ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରେସନ୍ ଗ୍ରୀନ୍ କ୍ଲିନ୍, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପୁଣି ନଷ୍ଟ ହେଲା ୮ କୋଟିର ବେଆଇନ ଗଞ୍ଜେଇ ଗଛ। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନଷ୍ଟ କରାଯାଇଛି। ତେବେ ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ୍ରୁକିଆ ପଞ୍ଚାୟତରୁ ୮୦ ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁଡ୍ରୁକିଆ ପଞ୍ଚାୟତର କାମ୍ପଡ଼ା, ସେପାଞ୍ଜିରି ଅଞ୍ଚଳରୁ ପୋଲିସ ଚଢ଼ାଉ କରି ୮୦ ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି।